ବର୍ତ୍ତମାନ ସମୟରେ ମନାଲିର ଚିତ୍ର ଯାହା ଆମେ ଆପଣଙ୍କ ସାମ୍ନାରେ ରଖୁଛୁ, ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚିଛନ୍ତି ମନାଲିରେ ଏବଂ ପ୍ରତିରକ୍ଷା ମନ୍ତ୍ରୀ ମଧ୍ୟ ସେଠାରେ ପୂର୍ବରୁ ଉପସ୍ଥିତ ଥିଲେ। ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି ଯେ ବର୍ତ୍ତମାନ ସମୟରେ ଏଇ ଯେଉଁ ଚିତ୍ର, ମନାଲିରେ ପହଞ୍ଚି ସାରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯାହାକି ଏଇ ଅଟଲ ଟନେଲର ସେ ଆଜି ଉଦ୍ଘାଟନ କରିବେ। ପ୍ରତିରକ୍ଷା ଦୃଷ୍ଟିକୋଣରୁ ବି ବେଶ ଗୁରୁତ୍ୱପୂର୍ଣ୍ଣ, ଯେମିତି ଆମେ ଆପଣଙ୍କୁ ଲଗାତାର ବି କହୁଥିଲୁ। କିନ୍ତୁ ଆଉ ଗୋଟିଏ ଜିନିଷ ରହିଛି, ଏହି ଟନେଲରେ ବ୍ୟାପକ ବ୍ୟବସ୍ଥା କରାଯାଇଛି, ସୁରକ୍ଷା ବ୍ୟବସ୍ଥାକୁ ଧ୍ୟାନ ଦିଆଯାଇଛି, କ୍ୟାମେରା ଲାଗିଛି ଏବଂ ସମସ୍ତ ଫିଡ୍ ଯାହାକି ଗୋଟିଏ ସ୍ଥାନରେ ମଧ୍ୟ ଦେଖିହେବ ଯଦି କୌଣସି ଅସୁବିଧା ରହିଲା। ତେବେ ଏହା ହେଉଛି ମନାଲିର ଚିତ୍ର, ଯାହାକି ଆଜି ଉଦ୍ଘାଟନ କରିବା ପାଇଁ ଏହି ଟନେଲର ପହଞ୍ଚି ସାରିଛନ୍ତି ପ୍ରଧାନମନ୍ତ୍ରୀ। ତାଙ୍କୁ ସ୍ୱାଗତ କରିଥିଲେ ଯେଉଁଭଳି ଭାବରେ ଆପଣ ଦେଖୁଥିଲେ ପ୍ରତିରକ୍ଷା ମନ୍ତ୍ରୀ ଯିଏକି ସେଠାରେ ରାଜନାଥ ସିଂ ସେଠାରେ ଉପସ୍ଥିତ ରହିଥିଲେ। ତେବେ ଅଟଲ ଟନେଲ ଏ ବିଷୟରେ ଆସନ୍ତୁ ବିସ୍ତୃତ ଭାବରେ ନଜର ପକାଇବା। ଏଇ ଟନେଲର କ'ଣ ରହିଛି ଖାସିୟତ ବା ଏଇ ଟନେଲ କେମିତି ପ୍ରତିରକ୍ଷା କ୍ଷେତ୍ରରେ ସହାୟକ ହେବ, କ'ଣ ଏହାର ଖାସିୟତ ରହିଛି, ଯଦି ତାପରେ ଆମେ ନଜର ପକାଇବା ତାହେଲେ ଅଟଲ ଟନେଲର ଲମ୍ବ ହେଉଛି 9.02 କିଲୋମିଟର ଆଉ ଟନେଲର ଚଉଡ଼ା ହେଉଛି 10.5 ମିଟର। ଘୋଡ଼ାର ନାଲ ଭଳି ଟନେଲର ଆକାର ସାମରିକ ଦୃଷ୍ଟିକୋଣରୁ ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି। ତେବେ ମନାଲିକୁ ଲାହୋଲ ସ୍ପିତି ସହିତ ଯୋଡୁଛି ଏହି ଟନେଲ। ତେବେ ପୂର୍ବରୁ ବିଚ୍ଛିନ୍ନ ହେଉଥିଲା ଲାହୋଲ ସ୍ପିତି। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବରଫପାତ ଯୋଗୁଁ 6 ମାସ ବନ୍ଦ ରହୁଥିଲା ଆଉ ପୀର ପଞ୍ଜାଲ ପାହାଡ଼ ଉପରେ ସୁଡ଼ଙ୍ଗ ଥିଲା ଏବଂ ସମୁଦ୍ର ପତନ ଠାରୁ 10,000 ଫୁଟ ଉଚ୍ଚରେ ରହିଛି ଏହା। ମନାଲିରୁ ଲେହର ଦୂରତା 46 କିଲୋମିଟର କମିଲା। ଯାତ୍ରା ସମୟରେ 4ରୁ 5 ଘଣ୍ଟା ସମୟ କହିବାକୁ ଗଲେ କମିଗଲା। ପ୍ରତିଦିନ 3000 କାର ଯାତାୟାତ କରିପାରିବ ଏ ଟନେଲ ଦେଇ। 80 କିଲୋମିଟର ଗତିରେ ଦିନକୁ 1500 ଟ୍ରକ୍ ଯାଇପାରିବ। କେବଳ ସେତିକି ନୁହେଁ, ପ୍ରତି 150 ମିଟର ଦୂରରେ ରହିଛି ଟେଲିଫୋନ୍। ଜରୁରୀ ପରିସ୍ଥିତିରେ ଶୀଘ୍ର ପହଞ୍ଚି ପାରିବ ସୁବିଧା। ପ୍ରତି 60 ମିଟର ଦୂରରେ ଅଛି ଅଗ୍ନି ନିର୍ବାପକ ଯନ୍ତ୍ର। 250 ମିଟର ଦୂରରେ ଲାଗିଛି ସିସିଟିଭି। କେବଳ ସେତିକି ନୁହେଁ, ବାୟୁର ଗୁଣବତ୍ତା ପରଖିବାକୁ 1 କିଲୋମିଟର ଦୂରରେ ମେସିନ୍ ଲାଗିଛି ଏବଂ ନିର୍ମାଣରେ ଅତ୍ୟାଧୁନିକ ଜ୍ଞାନକୌଶଳର ପ୍ରୟୋଗ ମଧ୍ୟ କରାଯାଇଛି ଅଟଲ ଟନେଲରେ।